ଜଗନ୍ନାଥ। ଆଜି ସେଇମାନଙ୍କ ପାଇଁ ଦିନଟିଏ, ଯିଏ ନିଜ ଜୀବନକୁ ବାଜି ଲଗେଇକି ଆମ ରାଜ୍ୟ ଆଉ ଆମ ଦେଶ କଥା ଚିନ୍ତା କରିଛନ୍ତି। କ'ଣ କହିଲେ ଯବାନକୁ? ନା ମ, ଇଏ ସିଏ ଯବାନ ନୁହଁ, ଇଏ ସିଏ ଯବାନ ଯିଏ ନା ନିଜ ପରିବାରର କଥା, ନା ନିଜ ଇଜ୍ଜତ ମହତ କଥା, ନା ନିଜ ଦେହ ପା କଥା, ନା ଲୋକ ହସା କଥା କିଛି ଚିନ୍ତା ନ କରିକି କେବଳ ନିଜ କର୍ମ କରି ଚାଲିଥାନ୍ତି ଆଉ ନିରବଚ୍ଛିନ୍ନ ଭାବରେ ଦେଶର ରାଜସ୍ୱ ବଢ଼େଇ ଚାଲନ୍ତି। ହଇରେ ନାରାୟଣ, ଆଲୋ ତୁ କାହା କଥା କହୁଛୁ କି ବନ୍ଧୁ? ଇଏ ସିଏ ଯିଏ ହୋସ୍ ଆଉ ମଦହୋସର ବର୍ଡରରେ ରହିକି ନିଜ ଜୀବନକୁ ବାଜି ଲଗେଇ ଦିଅନ୍ତି।
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ହଁ, ଆଜି ମାଲ ମଜା ଜୀବନ ମାଟି। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଫଟା ପୋଷ୍ଟର ନିକଲା ହିରୋ। ଏଇ କିଲୋ, କୋଉ ହିରୋ? ଶାହରୁଖ ଖାନ ନା ଅମୀର ଖାନ ନା ସଲମାନ ଖାନ ନା ଆଲ୍ଲୁ ଅର୍ଜୁନ ବା? ନା ମୋ ଭାଇ, ଇଏ ଆମର ଲୋକାଲ, ଦେଖୁନାହାନ୍ତି। ଇଲୋ ହେ, ତମେ କିଏ? ହଇରେ ନାରାୟଣ, ଇଏ କୁଆଡ଼ିଆ ତମକୁ ହିରୋ ଭଳିଆ ନାଗିଲେ ବା? ମଲା, ସିଏ ପା ନିଜେ କହିଲେଣି, ଶୁଣୁନ।
ମୁଁ ପୁରା ହିରୋଟା।
ମୁଁ ପୁରା ହିରୋଟା।
ହଁ, ସତେ ଲାଗୁଛି, ଚଢେଇ ଦେଇଛ ଆଉ।
ମୁଁ ପୁରା ହିରୋଟା।
ମଲା, ସେଇଟା ବା ପୁଣି ଖୁଲା ମୁଖୁଲା ଦେଖୁନାହାନ୍ତି ଭାଇ, ପୁରା ଦି ହାତ ମେଲି ଦେଇକି କହିଲେଣି ମୁଁ ଧରିଛି, ଦେଖୁନ।
ଆଉ ଏଠି ଧରିଛି।
ଆଲୋ ହେ, ୟାରେ ସତେ ତ କିରେ, ବିଚ୍ ରାସ୍ତାରେ ପିଉଛ? ତମ ନାଁ କ'ଣ ଆଗ ଟିକେ କହିଲ ଭାଇନା।
ରାଜ, ରାଜ।
ଏ କ'ଣ ରାଜ? ହଁ, ତମ ଚେହେରାକୁ ତମ ନାଁଟା ପୁରା ସୁଟ୍ କରୁଛି ମ। ଆଚ୍ଛା ଭାଇ, ଯୋଉଟା ଧରିଛ ସିଏ ତାହେଲେ କ'ଣ ତମ ସିମରନ କି?
ରାଜ।
ଆଚ୍ଛା ରାଜ ଭାଇ, କୋଉଠି ରହୁଛ?
ମୋ ଘର ହଉଛି ନୟାଗଡ଼।
ନୟାଗଡ଼।
ମାଓବାଦୀ ଏରିଆ।
ଇଲୋ ବାପା, ଶୁଣ ବା, କହିଲେଣି ମାଓବାଦୀ ଏରିଆ।
ମାଓବାଦୀ ଏରିଆ।
ସତରେ ଭାଇ, ମାଓବାଦୀ ଆସିକି ତମକୁ ଟେକି ନେବେ, ତମେ ଯେମିତି ମଦ ବୋତଲ ଧରିକି ବୁଲୁଛ। ଆଉ ନା ତମେ ତାଙ୍କୁ ଡରେଇବ? ସେ କ'ଣ କହିଲେଣି ଶୁଣ।
ମୁଁ ଲାଲ ବାହିନୀ ଟୋକା।
ମୁଁ ଲାଲ ବାହିନୀ ଟୋକା।
ମୁଁ ଲାଲ ବାହିନୀ ଟୋକା।
ସେଇ ନାଗି ବୋଧେ ଲାଲ ପାଣି ଧରିଛ ଆଉ।
ଲାଲ ପାଣି ପିଉଛ।
ନା ରେ ନାରାୟଣ, ତାଙ୍କୁ କିଛି କହନି, ନହେଲେ ତୋ ବେଳା ଖରାପ ପଡ଼ିଯିବ। କାହିଁକି କ'ଣ ମ ଭାଇ କ'ଣ କହିଲେଣି ଶୁଣୁନ।
ଆମେ ଯାହା ଚାହିଁବୁ ତାକୁ ମାରିଦେବୁ।
ଆମେ ଯାହା ଚାହିଁବୁ ତାକୁ ମାରିଦେବୁ।
ହଁ, ତମ ଚେହେରା କହୁଛି। ଇଲୋ ହେଇ ଦେଖ ବା, କଥା କହି କହିକି ସେଇଠି ବୋତଲ ଟେକି ପକେଇଲେଣି। କିଓ ଭାଇ, ଇଏ ବିଚ୍ ରାସ୍ତାରେ ପିଉଛ, ପୋଲିସ ଆସିକି ଟେକି ନେଇଯିବ। ଆ ଯାଉନ, ସେ ଡରୁଥିଲେ ପୋଲିସକୁ ନା ପୋଲିସ ତାଙ୍କୁ ଡରିବ, ଆମେ କାହିଁ କହିବୁ? ସେ ପା ନିଜେ କହିଲେଣି।
ପୋଲିସ ଆମକୁ ଡରେଇବ?
ହଁ ଭାଇ, ତମେ ଯୋଉ ଭଳିଆ ଯିବ ତମକୁ କିଏ ନ ଡରିବ ବା?
ଶୁଣ, ପୋଲିସ ଆମକୁ ଡରେ।
ଇଲୋ ହେଇ ଦେଖ ବା, ପାଖକୁ ଆସିକି ପୁଣି କହିଲେଣି ପୋଲିସ ଆମକୁ ଡରେ।
ଶୁଣ, ପୋଲିସ ଆମକୁ ଡରେ।
କିଏ ତମକୁ କାହିଁକି ଡରିବ? ଗୋଟାଏ ରୁଲ ବାଡି ବାହାରକୁ ଜୀବନ ନାହିଁ, କହିଲା କଣ ନା ପୋଲିସ ଡରେ। ନାଇଁ ନାଇଁ, ତମେ ସେମିତି କହିପାରିବନି ହୋ। ପୋଲିସ କାହିଁକି ଡରେ ତାର କାରଣ ବି ଭାଇ କହିଲେଣି, ଶୁଣୁନା।
ଆମେ ପୁରା ସତ୍ୟ।
କଣ ସତ୍ୟ?
ଆମେ ପୁରା ସତ୍ୟ।
ଓହୋ, ଭାଇଙ୍କର କହିବା କଥା ଇଏ ସତରେ ଅଛନ୍ତି ସେଇ ନାଗି।
ମାନେ ସିଏ
ସେଇଠି କହୁନ, ମତେ ବା ସ୍ମେଲଟା ହଉଛି। ସେଇଠୁ ଶୁଣା ଯାଉଛି ବା।
ଏଇ ଦେଖ, ଭିଡିଓ କରୁଥିବା ଭାଇ ତାଙ୍କୁ କହୁଛନ୍ତି ଦୂରେଇକି କୁହ, ଶୁଣା ଯାଉଛି। ସେ ପୁଣି ତାଙ୍କ ପାଖକୁ ପାଖକୁ ମୁହଁଟାକୁ ଆଣୁଛନ୍ତି।
ସେଇଠି କହୁନ, ମତେ ସ୍ମେଲଟା ସେଇଠୁ ଶୁଣାଯାଉଛି ବା।
ଆଉ ନା ଭାଇ, ତମେ ଯୋଉ ପାଦୁକ ପିଇଛ, ତମ ପାଟି ଯୋଉ ଭଳିଆ ବାସୁଛି, ତମେ ପାଖକୁ ଆଇଲେ ଆମେ ଆଉ ଘରକୁ ଯାଇପାରିବୁନି ହୋ। ତେଣୁ ଯାହା କହୁଛ ସେଇଠି ଠିଆ ହେଇକି କୁହ।
ତମେ କଣ ମାସ୍କ ପିନ୍ଧିଛ?
ହେଁ?
ମାସ୍କ।
ଏଇ ଦେଖ ବା, କହିଲେଣି ତମେ କ'ଣ ମାସ୍କ ପିନ୍ଧିଛ। ମଲା, ତମ ପାଟିରୁ ଯୋଉ ମହ ମହ ବାସନା ଆଉଛି, ତାକୁ କ'ଣ ଆଘ୍ରାଣ କରିହବ? ନାଇଁ ନାଇଁ, ଭାଇ ବୋଧେ ମାଇଣ୍ଡ କଲେ କି କ'ଣ, ବୋତଲକୁ ନେଇକି ପାକେଟରେ ପୁରେଇ ଦେଲେଣି।
ଯିବନି?
କିଏ ବୋତଲଟା ବା ଖୋଲା ଅଛି, ଠିପି ନାହିଁ, ସେମିତି ପୁରଉଛ, ଢାଳି ଯିବନି?
କେତେ ଟଙ୍କା ଦେଇ କିଣିଥିଲ ଏଟା?
ମୋ ହାତ ଯୋଉଟା ବାଜିଲା ସେଇଠି ବନ୍ଦ ହବ।
ହଁ, ସତେ ନା କ'ଣ?
ମୋ ହାତ ଯୋଉଟା ବାଜିଲା ସେଇଠି ବନ୍ଦ ହବ।
ହଁ, ନୀତିଦିନିଆ ପିଆଳି, ଆଉ ସିଏ ରଖି ଜାଣିନାହାନ୍ତି, ତମେ ତାଙ୍କୁ ବତେଇବ। ଆଚ୍ଛା, କେତେ ଦେଇକି ଏଇଟାକୁ କିଣିଥିଲ?
580।
580 ଟଙ୍କା। ଲାଗୁଛି ଭାଇ ବୋଧେ ଟିକେ ପବନ କରିଦେଲେ ଆଉ। ହେଇ ଦେଖ ମ, ସେ ଫଳ ଦୋକାନରୁ ଗୋଟେ କଦଳୀ ଆଣିକି ଧରିଛନ୍ତି। ହେ ଭାଇ, କିଲୋ ଇଏ ସୁରାପାନ ସହ ଫଳ କମ୍ବିନେସନ, ରାଣରେ ଇଏ ତ ପୁରା ସୋମବାରିଆ ପିଆଳି। ନାଇଁ ନାଇଁ, ଲାଗୁଛି ଭାଇ ତାଙ୍କ ହେଲ୍ଥକୁ ନେଇକି ଭାରି କନସସ୍ ଆଉ।
ହ୍ୟାଣ୍ଡସେକ୍ ହେଲା ଆଉ, ହେଇଗଲା ହେଇଗଲା।
ଇଲୋ ହେଇ ବା, ଆମ ପିନ୍ଟା ତାଙ୍କୁ ପ୍ରଶଂସା ଲାଗିଲା ବୋଧେ, ଭାଇ ହ୍ୟାଣ୍ଡସେକ୍ କରିବାକୁ ହାତ ବଢ଼େଇଲେଣି।
ହ୍ୟାଣ୍ଡସେକ୍ ହେଲା ଆଉ।
ନାଇଁ ନାଇଁ ଭାଇ, ଥାଉ ଥାଉ, ହେଲା ହେଲା ହେଲା। ତମ ହ୍ୟାଣ୍ଡରେ ଆମ ହ୍ୟାଣ୍ଡ ବାଜିଲେ ବି ଆମକୁ ନିଶା ହେଇଯିବ। ତମେ ଯାଅ, ଆମେ ବି ଯାଉଛୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବାଣୀ ବିହାର ପାଖରେ।
Exchange your old AC and take home a new power saving AC. Save up to rupees 10,000.
Patro Electronics, Odisha's largest AC seller.
ନା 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 ନା, ଏଇଟା ଅବିଚାର, ନିହାତି ଅବିଚାର, ଅନ୍ୟାୟ ତ। ଆଉ ହଉ ଭାଇ ହଉ, କ'ଣ ପାଇଁ ଅଧିକ ନେଉଛ? କ'ଣ କହିଲେ ଆଜ୍ଞା? କିଏ କେଉଁଥିରେ ଅଧିକ ନେଉଛି? ଆଜ୍ଞା, ଆମେ ବି ସେ କଥା ଭଲିକି ଜାଣିନୁ।
ଓ ଭାଇ, କ'ଣ ପାଇଁ ଅଧିକ ନେଉଛ?
ଇଏ ଭାଇ ଆମର ଯାହା କହୁଛନ୍ତି ସେଇଆକୁ ଶୁଣିକି କହୁଛୁ, ଆପଣ ନିଜେ ଶୁଣୁନାହାନ୍ତି।
କ'ଣ ପାଇଁ ନେଉଛ ଅଧିକ ପ୍ରିଣ୍ଟିଂ ରେଟ୍ ଠାରୁ?
ହଇରେ ନାରାୟଣ, ଏଇଟା ତ ଆଜ୍ଞା ଢକଲମ ଦୋକାନ ଭଳିଆ ଲାଗୁଛି।
ଓ ଭାଇ, କ'ଣ ପାଇଁ ଅଧିକ ନେଉଛ?
ଇଏ ଭିଡ଼ିଓ କରାଳି ଭାଇ ବୋଧେ ପଚାରୁଛନ୍ତି କି କ'ଣ ପାଇଁ ଅଧିକ ନେଉଛ। ହେଲେ ଦୋକାନୀ ଭାଇ କହିଲେଣି, କେତେ ଥର କହିବି? କି କଥା କିଲ, ଆମେ ତ ଏଯାଏ ଥରେ ବି ଶୁଣିପାରିଲୁନି। ଏଇଠି ଭାଇନା, ପ୍ରିଣ୍ଟିଂ ରେଟ୍ ଠାରୁ କ'ଣ ପାଇଁ ଅଧିକ ନେଉଛ? ଏ ଭାଇ ପୁଣି ପଚାରିଲେଣି, ହେଲେ ତାଙ୍କ ଉତ୍ତର ସମାନ।
କ'ଣ ପାଇଁ ନେଉଛ ଅଧିକ ପ୍ରିଣ୍ଟିଂ ରେଟ୍ ଠାରୁ?
ନା ନା, ଏଥର ଭିଡ଼ିଓ କରାଳି ଭାଇ ରାଗିକି ଚିଲେଇଲେଣି।
କ'ଣ ପାଇଁ ନେଉଛ ଅଧିକ ପ୍ରିଣ୍ଟିଂ ରେଟ୍ ଠାରୁ? କ'ଣ ପାଇଁ ନେଉଛ?
ଆଉ ରାଗିବେନି କିଏ? ସେ ଗୋଟେ ପଚାରୁଛନ୍ତି ସେତିକି ବେଳୁ କ'ଣ ପାଇଁ ପ୍ରିଣ୍ଟିଂ ରେଟ୍ ଅଧିକ ନେଉଛ। ମାନେ ସରକାର ତ ସବୁ ଟ୍ୟାକ୍ସ ମିଶେଇ ମାସେଇକି MRP ବାହାର କରିଛନ୍ତି, ତମେ ପୁଣି ଦୋକାନର ତା ଉପରେ କୋଉ ଟ୍ୟାକ୍ସ ଲଗାଉଛ? ଏଇ କଥାଟା ଯଦି ତମେ କହିଦିଅନ୍ତ, କାମ ସରିଯାଆନ୍ତା। ହେଲେ ଦୋକାନୀ ଭାଇ ତ ଗୋଟେ ଥାଟରେ ବସିକି ଗୋଟିଏ ଡାଇଲଗ ମାରୁଛନ୍ତି।
କ'ଣ ପାଇଁ ନେଉଛ ଅଧିକ ପ୍ରିଣ୍ଟିଂ ରେଟ୍ ଠାରୁ?
ଏଇଠି ଭାଇ, ଆଉ ଥରେ କହୁନ, ଆମ ନାରାୟଣଟା ବି ଟିକେ ଶୁଣିଥାଉ। ତମେ ଆଗରୁ ଯେତେ ଥର କହିଥିଲେ କହିଥାଉ, ଆଉ ଥରେ କହିଦିଅ, କ'ଣ ଯାଉଛି? ସେ ଯାଉଥିଲେ ନା ତମ କଥା ଶୁଣିବାକୁ। ଆଉ ଦେଖୁନାହାନ୍ତି, ଇଏ ଭାଇ ରାଗିବାକୁ ସେ ଚେୟାର ଉପରେ ବସିକି କହିଲେଣି, ହଉ ତା ସେମିତି।
କ'ଣ ପାଇଁ ନେଉଛ?
ଅବଶ୍ୟ ଭାଇ, ସିଏ ଯୋଉ ଲୁହା ଖୁଆଡ଼ ଭିତରେ ନିଜକୁ ଆବଦ୍ଧ କରିକି ରଖିଛନ୍ତି, ଆଉ ତମେ ତ ତାଙ୍କ ଆଁସ ମଉଳେଇ ପାରିବନି। ଯେତେ ଚିଲଉଛ ଚିଲଉଥାଉ। ଆଉ ଦେଖୁନାହାନ୍ତି, ଏ କୋଉଠି ଇଏ ଭାଇ ଏତେ ଜୋରରେ ରଡ଼ୁଛନ୍ତି, ହେଲେ ସିଏ ତାଙ୍କର ଅନ୍ୟ ଗରାଖଙ୍କଠି ବେପାର କଲେଣି। ହେଇଠି ଭାଇ, ଏଠି ଆକ୍ଚୁଆଲି ହେଇଛି କ'ଣ ଆମକୁ ଟିକେ ବୁଝେଇଲ। ଆଜ୍ଞା, ଆମେ ଯାହା ଶୁଣିଲୁ, ଏଇଟା କୁଆଡ଼େ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଏରିଆର ଗୋଟେ ସରକାରୀ ମଦ ଦୋକାନ।
କ'ଣ ପାଇଁ ନେଉଛ?
ଭିଡ଼ିଓ କରୁଥିବା ଭାଇଙ୍କର ଅଭିଯୋଗ ହେଲା, ବୋତଲରେ ଯେତିକି MRP ଲେଖା ହେଇଛି, ଏଠି ତାଠୁ ଅଧିକ ରେଟ୍ ନିଆହେଉଛି। ଶୁଣୁନାହାନ୍ତି, ଭାଇ ଆମର କଥାଟାକୁ କ୍ଲିୟର କରିକି ବୁଝେଇଲେଣି।
ପ୍ରିଣ୍ଟିଂ ରେଟ୍ ଏଠି ପଡ଼ିଛି ଭାଇ 150, ନେଉଛନ୍ତି 170, କ'ଣ ପାଇଁ?
ଆଉ ଦୋକାନୀ ଭାଇଙ୍କର ତ ହୋଲ ନାହିଁ କି ଡୋଲ ନାହିଁ।
ଆଁ?
ହେଲେ ଆଉ ଜଣେ କଷ୍ଟମର ବୋଧେ ଇଏ ଭିଡ଼ିଓ କରାଳି କଷ୍ଟମରକୁ ପ୍ରତିବାଦ କଲେଣି। ଶୁଣୁନା, କହିଲେଣି ଟିକେ ଦେଖିକି କଥାବାର୍ତ୍ତା କର।
ଭାଇ, ଟିକେ ଦେଖିକି କଥାବାର୍ତ୍ତା କର।
ଲାଗୁଛି ସିଏ ବୋଧେ ଏଠାକାର ରେଗୁଲାର କଷ୍ଟମର, ଆଉ ତେଣୁ ଦୋକାନୀକୁ କହିଲେ ତାଙ୍କୁ ଭାରି ବାଧୁଛି।
ଭାଇ, ଟିକେ ଦେଖିକି କଥାବାର୍ତ୍ତା କର।
ମାନେ?
ଏଇଟା ବାଜିଲା ବା।
ନା ମୋ ଭାଇ, ଭିଡ଼ିଓ କରାଳି ଭାଇଙ୍କର କ'ଣ ଗୋଟେ ତାଙ୍କ ଦେହରେ ବାଜିଲା ତ ତାଙ୍କୁ କାଟିଲା, ଆଉ କଷ୍ଟ ହେଲାରୁ ସେ କହିଲେ, କିନ୍ତୁ ଦୋକାନୀ ଭାଇ କିଛି କହିବେନି ବୋଲି ଶପଥ ନେଇଯାଇଛନ୍ତି।
କ'ଣ ପାଇଁ ନେଉଛ? ପଚାରୁଛି ପରା, ଶୁଭୁନି ତମକୁ? ଶୁଭୁନି?
ସିଧା ମନା କଲେଣି, ତାଙ୍କ କାନକୁ କିଛି ଶୁଭୁ ନାହିଁ। ହେଲେ ଅବକାରୀ ବିଭାଗ ବାବୁମାନଙ୍କ କାନକୁ ଏ କଥାଟା ଶୁଭିଛି କି ନାହିଁ, ସେଇଟା ଆମେ ଜାଣିଲେ ଆପଣଙ୍କୁ ନିଶ୍ଚୟ ଜଣେଇବୁ, କାରଣ MRP ଉପରେ ଟଙ୍କାଟିଏ ନେବା ବି ଅପରାଧ।
ପ୍ରିଣ୍ଟିଂ ରେଟ୍ ଏଠି ପଡ଼ିଛି ଭାଇ 150, ନେଉଛନ୍ତି 170, କ'ଣ ପାଇଁ?
ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ଆମକୁ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ସତରେ ମାଲ ମଜା କେବଳ ମାଲଦାର ପାର୍ଟି ହିଁ ଜାଣେ। କହୁନାହାନ୍ତି, ଇଏ ଯେଉଁ ଗୁଳୁଗୁଳି ଟାଇମ୍, କେତେବେଳେ ବସି ଯାଉଛି ତ କେତେବେଳେ ପାଣିଚିଆ ଖରାରେ ଦିହ ମୁହଁ ପୁରା ପୋଡ଼ି ଯାଉଛି। ମଣିଷ କାମ ନଥିଲେ ପଦାକୁ ବାହାରିବାକୁ ଡରୁଛି ହୋ। ହେଲେ ବାବାଙ୍କୁ ଦେଖ, ଆଲୋ ହେ, ଇଏ ବାବାଙ୍କର ଇଏ କି ଅବସ୍ଥା? ମାନେ ଆମ କହିବା କଥା, ବାବାଙ୍କର ସବୁତକ କୁଶଳ ତ? ମାନେ ବାବାଙ୍କ ଦିହ ପା ଠିକଠାକ ଅଛି ତ? ହେ ପ୍ରଭୁ, ଆଲୋ ବାବା ଯୋଉ ପ୍ରକାରିଆ ରାସ୍ତା ଉପରେ ପଡ଼ିଛନ୍ତି, ଆମ ମନକୁ କାହିଁ ପାପ ଛୁଇଁଲାଣି। ଆଲୋ ଇଏ ବାବା ଆମର ଜପ ତପ କରୁ କରୁ କୋଉ ଧର୍ମ ଛଡ଼ା ଗାଡ଼ିବାଲା ଗାଡ଼ି ଫାଡ଼ି ମଡ଼େଇ ଦେଇକି ଗଲା ବୋଧେ କି କ'ଣ? ନା ଆମ କାହିଁକି ବେକାରଟାରେ ବୋବଉଛ? ବାବାଙ୍କର ଏଯାଏଁ କିଛି ହେଇନି ହୋ, ହେଲେ ତୁରନ୍ତ ଆଙ୍କ ବ୍ୟବସ୍ଥା ନ କଲେ ଗାଡ଼ି ମାଡ଼ି ଯିବାକୁ ମୁହୂର୍ତ୍ତ ବି ଆଜ୍ଞା ଲାଗିବନି। ତାହେଲେ ବାବାଙ୍କର ଏଯାଏଁ କିଛି ହେଇନାହିଁ, କାହିଁକି ପଡ଼ିଛନ୍ତି କାମୁଡ଼ିକି ଭୁଇଁ? ଭାଇ, ସେଇ କଥା ବୁଝିବା ପାଇଁ ଏ ଭିଡ଼ିଓ କରାଳି ଭାଇ ପା ଯାଇଛନ୍ତି। ହେଇ ପାଖକୁ ଯାଇକି ହେ ଖାକ୍ କରିକି ଉଠେଇବାକୁ ଚାହିଁଲେ ବି ବାବା କୋଉ ଉଠୁଛନ୍ତି କି? କ'ଣ କହୁଥିଲେ ନାରାୟଣ ବାବା? ଟନିକି ଫନିକି ନେଇଯାଇଛନ୍ତି କି? ନା ମୋ ଭାଇ, ଶାସ୍ତ୍ର ପା କହିଛି, ଯାହା ନ ଦେଖିବ ବେନି ନୟନେ, ପରେ ତ ନ ଯିବ ଗୁରୁ ବଚନେ। ତେଣୁ ବାବା ଟନିକି ନେଇଛନ୍ତି କି ଫୁଙ୍କା ଫୁଙ୍କି କରିଛନ୍ତି, ସେ କଥା ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ସାମ୍ନାରେ ଗାଡ଼ି ଫାଡ଼ି ସବୁ ମାଡ଼ି ଆଇଲାଣି। ଯାହା ହଉ, ଧନ୍ୟବାଦ ଏଠିକାର ଗାଡ଼ି ଡ୍ରାଇଭରମାନଙ୍କୁ, ଯିଏ ୟାଙ୍କୁ ସାଇଡ୍ କରିକି ଗାଡ଼ି ଗଡ଼େଇ ନେଉଛନ୍ତି, ନହେଲେ କେତେବେଳେ ଇଏ ଚକଟା ହେଇସାରନ୍ତେଣି ହୋ। ହେଇ ଜଣେ ବୁଲେଟ୍ ବାଲା ଭାଇ ଅଟକିଲେଣି, ଇଏ ନିଶ୍ଚୟ ୟାଙ୍କୁ ଏଠୁ ଉଠେଇବାର ବ୍ୟବସ୍ଥା କରିବେ। ଆଉ ତେଣୁ ଆଉ ଟେନସନ୍ ନିଅନ୍ତୁ ନାହିଁ, ଚାଲନ୍ତୁ ଅନ୍ୟତ୍ର କଟିଯିବା, ଅନ୍ୟ ଆଡ଼େ ଯିବା ଯେ ହେଲେ ରାସ୍ତା ଅବସ୍ଥା ସୁଧୁରିଲେ ତ, ମାନେ ଆମ କହିବା କଥା ରାସ୍ତା ସଫା ହେଲେ ତ। ଆଉ ଦେଖୁନାହାନ୍ତି ଏଠି ଏ ଭାଇ କ'ଣ ହେଲେଣି। ଏଠି ବି ଆଜ୍ଞା ସମଦଶା, ମାନେ ଢକଲମର କମାଲ। ଅବଶ୍ୟ ତଫାତ ଏତିକି, ସେଠି ବାବା ଅଚିନ୍ତା ନିଦରେ ଶୋଇଥିଲେ, ହେଲେ ଏଠି ଏ ଭାଇ ଚେଇଁ ଶୋଇଛନ୍ତି। ଏକଡ଼େ କୋଉ ଗୋଟେ ଦୋକାନ ଖୋଲିଛି, ସେପଟେ ମାଛ ଫାଛ ବୋଧେ ବିକ୍ରି ହେଉଛି, ଲୋକ ବେଡ଼ିଛନ୍ତି, ସେଇଠି ଏ ଭାଇ ରାସ୍ତା ଉପରେ ଗଡ଼ୁଛନ୍ତି।
ସତରେ ଆମେ କ'ଣ କହିଥିଲୁ? ମାଲ ମଜା କେବଳ ମାଲଦାର ପାର୍ଟି ହିଁ ଜାଣେ। ନହେଲେ କହୁନାହାନ୍ତି, ସୁସ୍ଥ ମଣିଷଟା ପଶୁ ରୋଲ କାହିଁ କରିଥାନ୍ତା? ବନ୍ଧୁ, ଏ ଦୃଶ୍ୟ ଆମ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ବାଳୁଙ୍ଗା ମଣ୍ଟୁ ରୋଜିକୁ ମନେ ମନେ ପ୍ରେମ କରୁଥିଲା, ତା ଆଗରେ ପଛରେ ବୁଲେ। ଦିନେ କ'ଣ ହେଇଛି, କଳ୍ପନା ଛକରେ ମଣ୍ଟୁ ରୋଜିକୁ ପଛରୁ ଡାକି କହିଲା, ରୋଜି ରୋଜି, ଶୁଣ, ତମ ହିଲ୍ ଚପଲଟା ନା ବଢ଼ିଆ ହେଇଛି, ତମ ପାଦକୁ କ'ଣ ନ ଦେଖାଯାଉଛି ମ। ଏକଥା ଶୁଣିକି ରୋଜି କହିଲା, ଦେଖିବୁ ଏଇନେ ସେଇଟାକୁ ଖୋଲି ଏଇନେ ତୋ ଉପରକୁ ଫିଙ୍ଗିବି। ଟିକେ ରୁହ, ଟିକେ ରୁହ, ଟିକେ ରୁହ ରୋଜି, ଚପଲ କାହିଁ ଖୋଲିବ? ତାଠୁ ବେଶୀ ସୁନ୍ଦର ହେଉଛି ତମର ସୁନା ଚେନ୍ଟା, ସେଇଟାକୁ ଯଦି ଖୋଲିକି ମୋ ଉପରକୁ ପକେଇବ, କମ୍ ସେ କମ୍ ମୋ ପୂଜା ଖର୍ଚ୍ଚଟା ଉଠିଯିବ। ପେଗ ବନେଇ ଦେ, ପେଗ ବନେଇ ଦେ, ପେଗ ବନେଇ ଦେ ନାନୀ, ପେଗ ବନେଇ ଦେ। ହଇରେ ନାରାୟଣ, କି କଥା କହୁଛୁ ରେ ତୁ? ପେଗ ବନେଇବୁ ତୁ ଏ ଫ୍ୟୁଜରେ? ନା ନା, ଏଡ଼େ ବଡ଼ ପେଗ ମରାଳି ତୁ? ଆରେ ମୁଁ ତ ଖାଲି ଗୀତ ଗାଇଲି, ହେଲେ ଇଏ ଯାହା କଲେଣି ଟିକେ ଦେଖିଲେ। ଏ ଆଲୋ, ଇଏ କିଏ ଲୋ ମା? ଇଏ କ'ଣ ଟେବୁଲ ଉପରେ ବସିକି ଏମିତି ବୋତଲ ଖୋଲିଲେଣି, ହେଇ ଗିଲାସରେ ବି ଢାଳିଲେଣି। ହଇରେ ନାରାୟଣ, ଆଲୋ ଇଏ କେଉଁ ବାରରେ ବଇଛନ୍ତି କି? ପଛରେ କ'ଣ ଅ ଆ ଲେଖା ହେଇଛି, ସାଇଡ଼ରେ ବହିପତ୍ର ବି ଦିଶୁଛି। ତା ମାନେ ଇଏ ଗୋଟେ ଶିକ୍ଷଣୀୟ ପିଆଳିଙ୍କର ସ୍ଥଳ ବୋଧେ। ଆଉ ନାଇଁ ନାଇଁ ବନ୍ଧୁ, ଜାଗାଟା କାଳେ ସ୍ୱୟଂ ବିଦ୍ୟାଳୟ। କ'ଣ ନାହିଁ, ଯାହା କୁହ ମୋ ହାତରେ ପୂଜା ଥାଳିଟା ନାହିଁ, ନହେଲେ ଥଟକିନି ଗଳି ପଡ଼ିଥାନ୍ତା। ହେ ଭାଇ, ଆଲୋ ଇଏ ସ୍କୁଲରେ ଏଗୁଡ଼ା କ'ଣ କରୁଛନ୍ତି ବା? ମଲା, ସିଏ ବା ପେଗ ବନଉଛନ୍ତି, ଜାଣିପାରୁନ କି? ହେଇ ଦେଖୁନାହାନ୍ତି, ଭିଡ଼ିଓ କରୁଥିବା ଭାଇଙ୍କୁ ଫେଣି ଯାଚିଲେଣି, ଆ ପିଓଗେ। ନା ମ, ଆଲୋ ଏଇଟା କ'ଣ ଚା ନା ଲେମ୍ବୁ ପାଣି ଯେ ଆପଣ ପଚାରୁଛନ୍ତି ପିଓଗେ? ନାଇଁ ନାଇଁ ଭାଇ, ଯାହା କୁହ ଭାଇ କିନ୍ତୁ ପ୍ରକୃତ ପିଆଳି। ଆଉ ତମକୁ ଜଙ୍ଗଲକୁ ଗଲେ ପଛେ ସାଙ୍ଗ ଦରକାର ପଡ଼ିବନି, କିନ୍ତୁ ପିଇବା ପାଇଁ ସାଙ୍ଗଟା ନିହାତି ଦରକାର। ଆଉ ସେଇ ଯୋଗୁଁ ବା ଭାଇ ଅଫର୍ ଦେଲେ। ହେଲେ ଭାଇ, ତମ ଅଫର୍ ତମ ପାଖରେ ଥାଉ ବା, ବରଂ ତମେ ୟାକୁ ଧରିକି ସ୍କୁଲକୁ କିଏ ଆଇଲ, କିଏ ତମେ ସେ କଥା ଆଗ କୁହ।
मैं टीचर हूँ।
କି କଥା, ସ୍କୁଲ ତାଙ୍କ ଭାତ ହାଣ୍ଡି, ସିଏ ଆସିବେନି ମାନେ? ବନ୍ଧୁ, ଇଏ କାଳେ ସ୍କୁଲ ସାରେ। ଆଲୋ ହେ, ସ୍କୁଲରେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମିଳେ ଶୁଣିଥିଲୁ, ଇଏ ନୂଆ ଗଭର୍ଣ୍ଣମେଣ୍ଟ ଆଇଲା ପରେ ସାରଙ୍କ ପାଇଁ ସେବନ ବ୍ୟବସ୍ଥା ବି ହେଲାଣି କି? ନା ମ, ସାରେ ନିଜେ ଘିତିକି ଆଇଥିଲେ ପାକେଟରେ, ଆ ଦେଖୁନାହାନ୍ତି।
क्या रखे हो अपनी जेब में?
ସିଏ ବା ପାକେଟରେ ପୁରେଇଥିଲେ ଯେ ଭିଡ଼ିଓ କରୁଥିବା ଭାଇ ତାଙ୍କୁ ଦେଖିକି ପଚାରିଲେ, ପାକେଟରେ କ'ଣ?
जो भी है, क्या काम है बताओ ना।
ସାର୍ କହିଲେଣି, ଯାହା ଥାଉ, ଆପଣଙ୍କର କ'ଣ ଦରକାର? ନା ମ ସାରେ, ୟାକୁ ପିଇକି ଆପଣ ସ୍କୁଲରେ ବସିବେ, ପିଲେ ଦେଖିଲେ ସିଏ କ'ଣ ଶିଖିବେ ଆପଣଙ୍କଠୁ?
सर, ये गलत बात है, है ना? स्कूल में ऐसा नहीं करते हैं, बच्चे लोग देख रहे, देखो।
देखने दो।
ସତରେ ଯିଏ ଯାହା କହୁ, ଆମର ଢୋ ଆଉ।
खुलेआम स्कूल में क्वार्टर लेकर रखे हैं आप।
हाँ हाँ, मेरी मर्जी।
ହେଇ ଦେଖ, ସାରଙ୍କ ପାକେଟରେ ଢକଲମ ବୋତଲକୁ ଗାଡ଼ିରୁ କଢ଼ା ହେଲା ପାଣି ବୋତଲ। ମାନେ ଚାକିରିଆ ସବୁ ଟିଫିନ ନେଇକି ଆସନ୍ତି, ଇଏ ପାନୀୟ ନେଇକି ଆଇଛନ୍ତି। ଆଉ ଯାହାର ଯାହା ଚଏସ୍ ନା। ଆଉ ଇଲୋ ଅନା ବା, ସାରଙ୍କ ଗାଡ଼ିରେ ପୁଣି ଜାତୀୟ ପତାକା ଗୋଟେ ଲଗା ହେଇଛି, ସେ ପାଖରେ ପୁଣି ହନୁମାନ ପତାକା ଗୋଟେ, ହେଲେ ପାକେଟରେ ମଦ ବୋତଲ। ତା ମାନେ ଇଏ ଚାରିଆଡ଼ୁ ଭକ୍ତ। ଦେଶ ଭକ୍ତି, ଦିଅଁ ଭକ୍ତି, ସାଙ୍ଗକୁ ମଦ ଭକ୍ତି, ମାନେ ଦିଲ୍ଲୀ ହେ ହିନ୍ଦୁସ୍ତାନୀ, ମନ ଖୋଜେ ନାଲି ପାଣି। ଆଉ ରାଣରେ ମାନିବାକୁ ପଡ଼ିବ, ଧର୍ମ ଅଧର୍ମକୁ ମିଶେଇକି ଧରିଛନ୍ତି। ଖାଲି ଯାହା ଡର କି ଲାଜ ଟିକେ ନାହିଁ। ଆଉ ନହେଲେ ଇଏ ସାର୍ ହେଇକି ଅଫିସ ରୁମ୍ରେ ବସିକି ପିଅନ୍ତେ। ଫେଣ ସେ ପାଖରେ ଲେଡି ଟିଚର ବି ଅଛନ୍ତି। ହଁ ମ, ସେ ଛୁଆଙ୍କୁ ଖାତିରି କଲେନି, ଲେଡ଼ିଜ୍କୁ କରିବେ? ସିଏ ହେଲେ ଷଣ୍ଢ। ମଲା ମନରୁ କହୁଛି କି, ଶୁଣୁନାହାନ୍ତି ତାଙ୍କ ଡାଇଲଗ।
क्या करना है बोलो, कोई दिक्कत है?
मैं कर रहा हूँ जो कर रहा हूँ।
हाँ बोलो। ये है सीसी, ये सब है मेरे पास। ये देख लो, ये फोटो खींच लो, खींच लो। ये मेरा फोटो आना।
ବନ୍ଧୁ, ଏ ଦୃଶ୍ୟ ହେଉଛି ବିଳାସପୁରର ଏକ ସ୍କୁଲର, ସେଇ ଯୋଗୁଁ ଟିକେ ବିଳାସ ପ୍ରିୟ ସାର୍। ଆଉ ସତରେ କାହା ହାତରେ ଛୁଆଙ୍କ ଭବିଷ୍ୟତ ବାପା ମା ଦେଇଛନ୍ତି, ଚିନ୍ତା କଲେ ଟିକେ। ନାଇଁ ନାଇଁ ଆଜ୍ଞା, ଆଉ ଚିନ୍ତା କରନ୍ତୁନି, ଭିଡ଼ିଓ ଭାଇରାଲ ହେବା ପରେ ସାର୍ ପୁରା ସସ୍ପେଣ୍ଡ।
हो गया। ये देखो, ये देख लो, ये फोटो खींच लो।
ଆହା, ଚମତ୍କାର, ୱାଓ, ଓ ବ୍ୟୁଟିଫୁଲ। କ'ଣ କହିଲେ କ'ଣ ଆଜ୍ଞା? ସେଇଭଳିଆ ପ୍ରତିଭାଟା ଦେଖିଲି ତ ଅଟୋମେଟିକ୍ ପାଟିରୁ ଏସବୁ ବାହାରି ପଡ଼ୁଛି। ଆଉ କେଉଁ ଭଳିଆ ପ୍ରତିଭା ଦେଖୁନାହାନ୍ତି। ଏ ଆଲୋ, ଇଏ କ'ଣ ମଲା ପ୍ରତିଭା ପା ପ୍ରତିଭା। ଆପଣମାନେ ଖାଲି ସେ ଷ୍ଟେଜ୍ର ବ୍ୟାକଗ୍ରାଉଣ୍ଡ କି ବେଶଭୂଷା ଦେଖନ୍ତୁନି, ଆପଣ ଖାଲି ନୃତ୍ୟକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ପ୍ରତିଭାକୁ ଏନ୍ଜୟ କରନ୍ତୁ, ବାସ୍।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି।
ନାରାୟଣ, ତାଳି ମାର, ତାଳି ମାର। ଆରେ ମାରୁନୁ। ବଢ଼ିଆ, ଓ ବ୍ୟୁଟିଫୁଲ। ଆରେ ତୁ ଯେତେ ଉତ୍ସାହିତ କରିବୁ, ସେମାନେ ସେତେ ଭଲ ନାଚିବେ ନା।
Come on baby Rangabati.
ଇଲୋ ହେ ଦେଖ ବା, ଆମେ ତାଳି ମାରିବାରୁ ଭାଇ ବୋଧେ ସତକୁ ସତ ଅଧିକ ଉତ୍ସାହିତ ହେଇଗଲେ, ରାସ୍ତାରେ ଗଡ଼ିଲେଣି। ହଇଓ ଭାଇ, ତମେ ଉତ୍ସାହିତ ହବ ବୋଲି କ'ଣ ଏମିତି ଗାଡ଼ି ଫାଡ଼ି ଆସୁଛି ବା? ହଁ ମ, ଗାଡ଼ି ଆସୁଛି ବୋଲି କ'ଣ ସିଏ ତାଙ୍କ ନାଚ ବନ୍ଦ କରିଦେବେ ନା କ'ଣ? ବରଂ ଗାଡ଼ି ରହିବ ତାଙ୍କ ପାଇଁ। ହେଇ ଦେଖୁନାହାନ୍ତି, ଗାଡ଼ି ବି ରହିଗଲାଣି ୟାଙ୍କୁ ଦେଖିକି। ଆ କି କଥା, ମଣିଷଟା ଆଗରେ ଶୋଇଛି, କେଉଁ ଗାଡ଼ି ଯିବ ଆଗକୁ କହିଲେ ଆଜ୍ଞା? ଆରେ ହେ, ଇଏ ନାଚିବେ ବୋଲି କ'ଣ ୟାଙ୍କୁ ସ୍ଥାନ କାଳ ପାତ୍ର କିଛି ଦିଶୁନି? ମଲା, ଦିଶୁଥିଲେ କ'ଣ ସିଏ ଏମିତି ହେଇଥାନ୍ତେ? ଟିକେ ହାଇ ଡୋଜ୍ ମେଡ଼ିସିନ ଧାପେ ନେଇଯାଇଛନ୍ତି, ନହେଲେ ଏତେ ହରକତ କେଉଁଠି ବାହାରିଥାନ୍ତା ବା। ହେଇ ଲୋ, ଶୋଇଥିଲେ ବସିକି ପୁଣି ବ୍ୟାୟାମ କଲେଣି, ଲାଗୁଛି ଯୋଗ ଫୋଗ ଡେଲି କରନ୍ତି ବୋଧେ। ଆଉ ହଇଓ ଭାଇ, ଏ ରାସ୍ତାରେ ଉଠୁନ, ସେ ଯିବେ ନା ତମ ପାଇଁ ଏଇଠି ଅଟକିକି ଥିବେ? ଆଉ ନା, ତମର ଯିବାର ଅଛି, ତମେ ବୁଲିକି ଯାଉନ, ଆମେ ନାଚ ଦେଖାଉଛୁ ମାନେ ଦେଖେଇବୁ। ଆଉ ଲୋକ ବି ତାଙ୍କ ନାଚ ଦେଖିଲେଣି ଠିଆ ହେଇକି, ସେପଟେ କାର୍ ବାଲା ବି ଗାଡ଼ି ସ୍ଲୋ କରିକି ଦେଖିଲେଣି। ଆଉ ଇଏ ମଝି ରାସ୍ତାରେ ଯାହା ହଉଛନ୍ତି କିଏ ନ ଦେଖିବ ଯେ? ଯାହା ହଉ, ମାଗଣାରେ ଲୋକଙ୍କର ଏଣ୍ଟରଟେନ୍ କରୁଛନ୍ତି। ଇଲୋ ବାପା, ଦେଖ ବା, କୋଉଠୁ ଗୋଟେ ସାଥୀ ପାଇଗଲେଣି। ସିଏ ବୋଧେ ରାସ୍ତାରେ ଯାଉଥିଲେ, ତାଙ୍କୁ ଧରିକି ଇଏ ଟଙ୍କ ଟଙ୍କ ହେଲେଣି, ତାଙ୍କୁ ବି ଭିଡ଼ି ଆଣିଲେଣି ନା, ତାଙ୍କୁ ଭିଡ଼ୁଛନ୍ତି। ସତରେ ସିଏ ତ ଯାହା ଦୁର୍ବଳରୁ ପେଲି ହେଉଛନ୍ତି, ଇଏ ପୁଣି ତାଙ୍କୁ ଭିଡ଼ୁଛନ୍ତି। ହେଇ ମ ଦେଖ କି ଷ୍ଟେପ୍, ପୁଣି କୋଉଠୁ ଇଏ ନାଚ ଶିଖିଛନ୍ତି କେଜାଣି। ସତରେ ମାଲ ଟିକେ ପଡ଼ିଲେ ଲୋକ କ'ଣ କରେ ସେ ନିଜେ ବି ଜାଣିପାରେ ନା। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ତିନି ଜଣ ଅଳସୁଆ ଖାଇ ବସିଥିଲେ, ତରକାରୀ ଅଲଣା ହେଇଥିଲା, ହେଲେ ଲୁଣ ଟିକେ ପାଇଁ କେହି ଉଠିକି ଯାଉନାହାନ୍ତି। କିଛି ସମୟ ପରେ ପ୍ରଥମ ଅଳସୁଆ କହିଲା, ମୁଁ ଗୋଟେ ବଢ଼ିଆ ଆଇଡ଼ିଆ କହୁଛି ଶୁଣ, ତାହେଲେ ଯାଇ ଲୁଣ ଠିକ୍ସେ ଆସିପାରିବ। ଆମ ଭିତରୁ ଯିଏ ପ୍ରଥମେ ପାଟି ଖୋଲିବ ସିଏ ଲୁଣ ଆଣିବ ଯାଇକି। ଓକେ, ତିନି ଜଣ ଯାକ ସେମିତି ଖାଇବା ପାଖରେ ବସିକି ରହିଲେ, ନା କିଛି କହିଲେ ନା କିଛି ଖାଇଲେ। 3 ଦିନ ବିତିଗଲା ଆଜ୍ଞା, ଦୁର୍ବଳ ହେଇକି ତିନି ଜଣ ଯାକ ପୁରା ବେହୋସ ହେଇକି ପଡ଼ିଗଲେ। ଗାଁ ଲୋକ ଭାବିଲେ ଏମାନେ ବୋଧେ ମରିଯାଇଛନ୍ତି କି କ'ଣ ଆଉ। ତେଣୁ ତିନି ଜଣଙ୍କୁ ମିଶେଇକି ନେଇକି କୋକେଇ ଉପରେ ଥୋଇକି ଯେମିତି ନିଆଁ ଲଗେଇଛନ୍ତି, ତା ଭିତରୁ ଜଣେ ଅଳସୁଆ ଧଡ଼କିନି ଉଠି ପଡ଼ି କହିଲା, ହେଇଟି ଭାଇମାନେ, ମୋତେ ନିଆଁ ଲଗାନି ହୋ, ମୁଁ ବଞ୍ଚିଛି। ସିଏ ଯେମିତି ଆଜ୍ଞା ଏତିକି କହିଛି, ଅନ୍ୟ ଦୁଇ ଜଣ ଅଳସୁଆ ଧଡ଼ ଧଡ଼ କରି ଉଠିକି କୋକେଇରେ ପଡ଼ିଛି। ଏ ତୁ କଥା କହିଲଟି, ତୁ କଥା କହିଲଟି, ଯା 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 ବାପା ଧନ, ଯାଇକି ଲୁଣ ଆଣ ଯା। ଏବେ ଖାଇଯା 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 ରେ। ସତରେ ନାରାୟଣ, ମଣିଷ ଏଇନେ ଏମିତି ଖାଉଛି ଯେ କେଉଁଠି କିରାଣୀ କୋଟିଏ ଟଙ୍କା ଖାଇଗଲାଣି, କେଉଁଠି ଡାକ୍ତର ଲକ୍ଷେ ଟଙ୍କା ଖାଇଗଲାଣି, ଆଉ କେଉଁଠି ପୋଲିସ ଖାଇକି ଭିଜିଲାନ୍ସ ଆଗରେ ଧରା ପଡ଼ିଲାଣି। କ'ଣ କହିଲା ଆଜ୍ଞା? ଆଜି କିଏ କ'ଣ ଖାଇଲା କି ଭାଇ? ଇଏ ଖିଆ ଟିକେ ଅଲଗା ପ୍ରକାରର ଖିଆ, ଏଇ ଦେଖୁନାହାନ୍ତି। ଇଲୋ ହେ, ଇଏ କ'ଣ? ଆଲୋ ଆଲୋ ଅନାମ, ଇଏ କ'ଣ କାଗଜ ପାଟିରେ ପୁରେଇଲେଣି? ହେ ଭାଇ, ହେ ହେ, ଆରେ ରୁହ ହେ, କ'ଣ ଖାଇଯାଉଛ? ନା ନାଇଁ, ଲାଗୁଛି ଭାଇ ବୋଧେ କିଛି ଗୁପ୍ତ କାଗଜ ଫାଗଜ ଖାଇଗଲେଣି ନା କ'ଣ ଆଉ। ଆରେ ସରକାରୀ କାଗଜ କିରେ, ଦେଖନି ଦେଖନି। ଆ ନା ମୋ ଭାଇ, ଏମିତି ଜାଗାରେ କିଏ ଗୁପ୍ତ କାଗଜପତ୍ର ଖାଇବେ? ହେ ଭାଇ, ତାମାନେ ଦେଶରେ ଖାଦ୍ୟ ସଙ୍କଟ ଏତେ ବଢ଼ିଗଲାଣି ଯେ ଆଗରୁ ଗାଈ ଗୋରୁ ସହରରେ କାଗଜପତ୍ର ଖାଉଥିଲେ, ଏବେ ମଣିଷ ବି ସେଇଆକୁ ଖାଇଲେଣି। ହଁ ରେ ନାରାୟଣ, ପରିବା ରେଟ୍ ଯାହା ହେଲାଣି, ଲାଗୁଛି ଡରିକି ଭାଇ କାଗଜ ଖାଇବା ଷ୍ଟାର୍ଟ କଲେଣି ଆଉ। ନାଇଁ ନାଇଁ ଭାଇ, ଆଉ ଏ ଦୁଃଖ ଦେଖି ହେବନି, ବରଂ ଆଜି ୟାଙ୍କୁ ଆମ ତରଫରୁ କ'ଣ ଗୋଟେ ଖାଇବାକୁ ଦେବା। ହଉ ଭାଇ, ଥାଉ ଥାଉ, ସେତିକି ଥାଉ, କ'ଣ ଖାଇବ କୁହ? ଆ ନା ମ, ସିଏ କ'ଣ ଶୁଣୁଛନ୍ତି? ସିଏ ତ କ'ଣ ଆଖି ବୁଜିକି କାଗଜକୁ ଖାଲି ଚୋବେଇ ଚାଲିଛନ୍ତି। ଆଲୋ, ୟାଙ୍କୁ ଭୂତ ନାଗିଛି ନା କ'ଣ? କିଏ ଗୁଣି ଗାଡ଼ି କରିଦେଲା କି ୟାଙ୍କୁ? ହଁ ବନ୍ଧୁ, ତାଙ୍କୁ ଯିଏ ଗୁଣି କରିଛି ସିଏ ପା ଟେବୁଲ ଉପରେ ମୁଣ୍ଡ ଟେକିକି ଠିଆ ହେଇଛି। ମଲା ଯା। ଆଲୋ, ଇଏ ସରାବ କା ସାଇଡ୍ ଇଫେକ୍ଟ। ହଁ ଆଜ୍ଞା, ଏଇ ଜିନିଷଟା ଭାଇଙ୍କୁ ଏମିତି ଗୁଣି କରିଦେଇଛି ଯେ ଭାଇ ଆମର ସେଇଥିରୁ ଟାଙ୍କେ ମାରିଦେଇକି କାଗଜକୁ ଚାଖଣା ଭାବିକି ଚରି ଚାଲିଛନ୍ତି। ଇସ୍, କ'ଣ କଲୁରେ ନାରଣ! ତାମାନେ କେଉଁ ରେଟ୍ରେ ୟାଙ୍କୁ ନିଶା ଘାରିଛି। ସତରେ ଭାଇ, ନିଶାରେ ମଣିଷ ଟଳମଳ ହେବା ଆମେ ଦେଖିଛୁ, ଆଖି ନିପଟେଇବା ଆମେ ଦେଖିଛୁ, ସାଇକେଲ ଚଲେଇ ଦୁଇ କଚଡ଼ା ଖାଇବା ଦେଖିଛୁ, ହେଲେ ନିଶାରେ କାଗଜ ଖାଇଯିବା ସେଇଟା ପ୍ରଥମ ଥର ଦେଖିଲୁ। କ'ଣ କହିଲେ ନାରଣ? ନା ମୋ ନାରଣ କ'ଣ ଜାଣିପାରୁଛି ଯେ ତାକୁ ପଚାରୁଛନ୍ତି? ନାରଣ କେମିତି ଜାଣିବ କିରେ? ଟେବୁଲ ଉପରେ ସିନା ଗୋଟିଏ ଥୁଆ ହେଇଛି, ବାକି ଦୁଇ ତିନିଟା ବା ଖାଲି ହେଇସାରିଛି। ଅବଶ୍ୟ ବୋତଲରୁ ଯାହା ଲାଗୁଛି ଭାଇ ବୋଧେ ଆଗ ଦେଶୀ ନେଇଥିଲେ, ତାପରେ ବିଦେଶୀ, ସେଇ ଯୋଗୁଁ ଟିକେ ଅଲଗା ପ୍ରକାରର ପ୍ରଭାବ ପଡ଼ିଛି ଆଉ। ହଁ ଭାଇ, ଗୋଟିଏ ଜାଗାରେ ଦୁଇ ଦୁଇଟା ବ୍ରାଣ୍ଡ ପଡ଼ିଲେ ତ ଲୋକ କାଗଜ ଖାଇବେ ଆଉ। ଆଉ ଦୁଇଟା ଦେଇଦେଲେ ଆଉ ଡାଇରେକ୍ଟ ମାଟି ଚୋବେଇବେ। ହୋ ଓ ହେଇ ଲୋ, ଦେଖବା ତାଙ୍କ ପଛରେ କିଏ ଦୁଇ ଜଣ ଗପସପ ବି ଚଲେଇଛନ୍ତି। ହେଲେ ନା ସେମାନେ ୟାଙ୍କ ହରକତ ଦେଖୁଛନ୍ତି ନା ଇଏ ତାଙ୍କୁ। ଅବଶ୍ୟ ଭାଇ ବି ଦେଖିବେ କେମିତି କହୁନାହାନ୍ତି? ସିଏ ପା ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲା ଭଳିଆ ପିଉଛନ୍ତି। ସତରେ ନା ରକ୍ଷା, ଆଙ୍କ ପାଖରେ ବିଷ ଫିସ, ଲଙ୍କାଗୁଣ୍ଡ କି ଫିନାଇଲ୍ ଫିନାଇଲ୍ କିଛି ନାହିଁ, ନହେଲେ ଇଏ ତାକୁ ବି ଚୋବେଇ ସାରନ୍ତେଣି। ସତରେ ନିଶା ପାଣି କି ଗୁଣି କରିଛି କହିଲେ। ବନ୍ଧୁ, ଏଠି ବି ପାଣି, ଏଠି ବି ପାଣି ମୁନ୍ଦେ ପାଇଁ ଏମାନେ ଲାଗିଛନ୍ତି। ନାଇଁ ନାଇଁ, ଆପଣ ଯେଉଁ ପାଣି ଭାବୁଛନ୍ତି ଏଠି ସେ ପାଣି ନୁହଁ, କାରଣ ସେ ପାଣି ତ ଜୀବନକୁ ବର୍ବାଦ କରିଦିଏ। ଇଏ ସେଇ ପାଣି ଯାହା ବିନା ଜୀବନ ଅସମ୍ଭବ। ଆପଣ କହିବେ ଢୁ ଢୁ ବର୍ଷା ହେଉଛି, ଭାଇମାନେ ରେନକୋଟ୍ ପିନ୍ଧିଛନ୍ତି, ଫେଣ ପାଣି ପାଇଁ କାହିଁକି ଏତେ ସଂଘର୍ଷ ଯେ? କାହିଁକି ନା ବନ୍ଧୁ, ଏମାନେ ତମ ଆମ ଭଳି ଘରେ ରହୁନାହାନ୍ତି। ଆକୁଆଗାର୍ଡ଼ କି ଫିଲ୍ଟର ପାଣି ଏମାନଙ୍କ ପାଖରେ ନାହିଁ।
ଏମାନେ ତ ସେଇଠି ରହୁଛନ୍ତି ଯେଉଁଠି ପାଦେ ପାଦେ ବିପଦ, ଆଉ ସେଇ ବିପଦକୁ ସେମାନେ ଆଦରି ନେଇଛନ୍ତି କେବଳ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ। ବନ୍ଧୁ, ଇଏ ହେଉଛି ମାଓ ଏରିଆର ଦୃଶ୍ୟ। ଛତିଶଗଡ଼ରେ ମୁତୟନ ସୁରକ୍ଷା ବାହିନୀ ଏମାନେ। ମାଓବାଦୀ ଦମନ ପାଇଁ ଜଙ୍ଗଲରେ ଡ୍ୟୁଟି କରୁଥିବା ଯବାନମାନେ କେମିତି ଦରି ପାଲରେ ବର୍ଷା ପାଣିକୁ ଏକାଠି କରୁଛନ୍ତି ଦେଖନ୍ତୁ ବନ୍ଧୁ। ତାକୁ ପୁଣି ଏତିକି ପାଣିକୁ ଏତେ ଜଣ, କାନ୍ଧରେ ନିଜ ଅସ୍ତ୍ରଶସ୍ତ୍ରର ଭାର, ମୁଣ୍ଡ ଉପରେ ମାଓବାଦୀ ଆତଙ୍କ। କେଉଁ ମୁହୂର୍ତ୍ତରେ ଏମାନେ ମାଓବାଦୀ ଗୁଳିରେ ଶିକାର ହେଇପାରନ୍ତି, କିନ୍ତୁ ପଛଘୁଞ୍ଚା ନାହିଁ, କାରଣ ଏଇ ମାର ମାଟି ପାଣି ପବନକୁ ସୁରକ୍ଷା ଦେବା ପାଇଁ ପା ଏମାନେ ଅଣ୍ଟା ଭିଡ଼ିଛନ୍ତି। ବନ୍ଧୁ କୁହନ୍ତୁ, ଏଠି କିଏ ମାଲ ପିଇକି ମତୁଆଲା ହେଇକି ଗଡ଼ୁଛି ତ କିଏ ଏତେ କଷ୍ଟରେ ଏତେ ବର୍ଷାରେ ବି ଡ୍ୟୁଟି କରୁଛି। ଇଏ ବି ଗୋଟେ ନିଶା ବନ୍ଧୁ, ଦେଶ ପାଇଁ ଲଢ଼ିବାର ନିଶା, କର୍ତ୍ତବ୍ୟ କରି ଯିବାର ନିଶା। ବନ୍ଧୁ, ଏତିକି କହିବୁ, ସେ ନିଶା ହିଁ କ'ଣ ଯାହା ଲୋକ ହସା ହେବାକୁ ପଡ଼େ, ଯାହା ରାତି ପାଇଲେ ସକାଳୁ ଝଡ଼ିଯାଏ? ବରଂ ସେମିତି କିଛି ନିଶା ରଖନ୍ତୁ ଯାହା ଆପଣଙ୍କୁ ସମ୍ମାନ ଦେବ। ଏଥର କୁହନ୍ତୁ ଆଜ୍ଞା, କେଉଁ ନିଶା ଏ ଭିତରୁ ଆପଣମାନଙ୍କ ମନକୁ ଛୁଇଁଲା? ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.